ଦିବସରେ ମୃତ୍ୟୁ ନାହୁଡ଼କୁ ଭାଙ୍ଗି ବିଜୟ ହେଇଥିବା ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ସମସ୍ତ ବିଶ୍ୱାସୀ ଏବଂ ବିଶ୍ୱାସିନୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଏ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବେଲର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଶ୍ୱାସୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହାକି ସେମାନେ ଆପଣା ଦୈନନ୍ଦିନ ଜୀବନରେ ବ୍ୟବହାର କରିବା କଥା। ପ୍ରଥମ ଶତାବ୍ଦୀର ସେହି ବିଶ୍ୱାସ କରୁଥିବା ସମସ୍ତେ ତାହା ବ୍ୟବହାର କରୁଥିଲେ। ଖ୍ରୀଷ୍ଟିଆନ ଇତିହାସକୁ ଯଦି ଆମେ ଅଧ୍ୟୟନ କରୁ, ତାହେଲେ ଶିକ୍ଷା, ଭ୍ରାନ୍ତ ଶିକ୍ଷା ସଦାସର୍ବଦା ଖ୍ରୀଷ୍ଟିଆନମାନଙ୍କର ଆଖେପାଖେ ଲାଗି ରହିଥାଏ। ବାଇବେଲର ଶିକ୍ଷାକୁ ଭାଙ୍ଗି ମୋଡ଼ି ତାହାକୁ ଭୁଲ ଭାବରେ ପ୍ରସ୍ତାବିତ କରିବା, ବାଇବେଲର ଶିକ୍ଷାକୁ ଭୁଲ ଭାବରେ ତର୍ଜମା କରିବା, ତାର ଅର୍ଥକୁ ଭୁଲ ଭାବରେ ପ୍ରସ୍ତାବିତ କରିବା ଏବଂ ସେମାନଙ୍କୁ ପଥଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଯୀଶୁଙ୍କର ପ୍ରେମଠାରୁ ସେମାନଙ୍କୁ ଦୂରେଇ ନେଇଯିବା ପାଇଁ ବୋଲିକି ଯେଉଁ ଚେଷ୍ଟା ପ୍ରଚେଷ୍ଟା ରହିଛି, ତାହା ମାଣ୍ଡଳିକ ଭାବରେ ଆମମାନେ ମଣ୍ଡଳୀର ଇତିହାସରୁ ମଧ୍ୟ ଦେଖୁ, ଏହା ଏକ ନୂଆ ବିଷୟ ନୁହେଁ। କିନ୍ତୁ ଧାର୍ମିକତା ନିମନ୍ତେ ଯେଉଁମାନେ ତାଡ଼ନା ପ୍ରାପ୍ତ, ଧାର୍ମିକତା ପାଇଁ ବୋଲିକି ଯେଉଁମାନେ କି ଦୁଃଖ ଏବଂ କଷ୍ଟ ସହ୍ୟ କରନ୍ତି, ଯେଉଁମାନେ ଅଣଜିହୁଦୀ ଏବଂ ବିଜାତୀୟମାନଙ୍କ ଦ୍ୱାରା ସମୟ ସମୟରେ ପ୍ରତାଡ଼ିତ ହୁଅନ୍ତି, ସେମାନେ ସଦାସର୍ବଦା ବାକ୍ୟକୁ କିପରି ଭାବରେ ଆପଣା ଜୀବନରେ ବ୍ୟବହାର କରିବା କଥା, ବାଇବେଲକୁ ଆପଣା ଜୀବନରେ କିପରି ପ୍ରାଥମିକତା ଦେବା କଥା, ବାଇବେଲକୁ କିପରି ଭାବରେ ଆପଣା ଜୀବନର ଏକ ଅଭିନ୍ନ ଅଙ୍ଗ ବୋଲିକି ତାହାକୁ ଲଗାଇ ରଖିବା କଥା, ଜୀବନରେ ସଦାସର୍ବଦା ତାହାକୁ ନିଜର ଚରଣର ପ୍ରଦୀପ ଭାବରେ ବ୍ୟବହାର କରିବା କଥା, ତାହା ମୁଁ ଆଜି ବିଶେଷତଃ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆଜିର ଏ ବିଷୟଟିର ଗାମ୍ଭୀର୍ଯ୍ୟତାକୁ ବିଶେଷ କରି ବୁଝିବା ପାଇଁ ବାଇବେଲର ଦୁଇଟି ପୁସ୍ତକରୁ ଦୁଇଟି ଅଧ୍ୟାୟ ତାର ଅଳ୍ପ କିଛିଟି ବାକ୍ୟାଂଶକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଚାହେଁ। ପ୍ରଥମ ବାକ୍ୟଟି ଆମମାନଙ୍କର ଅଧ୍ୟୟନ ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ପ୍ରେରିତ ପିତରଙ୍କର ଲିଖିତ, ଯାହାକୁ ଆମେ ପିତରଙ୍କର ପ୍ରଥମ ପତ୍ର ବା ପ୍ରଥମ ପିତର ବୋଲିକି କହୁ, ତାହାର ତୃତୀୟ ଅଧ୍ୟାୟର ତାର 15 ପଦଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଚାହେଁ। ଆଉ ଏଠାରେ ଏପରି ଲେଖା ଅଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର, ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ପ୍ରେରିତ ପିତର ଏଇ ପ୍ରଥମ ପତ୍ରଟିର ଏଇ ବାକ୍ୟାଂଶଟି ଏପରି ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି, ଯେଉଁ ବିଶ୍ୱାସୀମାନେ କି ଧାର୍ମିକତା ସକାଶେ ତାଡ଼ନା ପ୍ରାପ୍ତ ହେଉଥିଲେ। ସମୟ ସମୟରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଅଣଜିହୁଦୀ ଏବଂ ଅବିଶ୍ୱାସୀମାନେ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କ ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତି ନାହିଁ, ଯାହାକୁ ଆମେ ବାଇବେଲ ଭାଷାରେ ବିଜାତୀୟ ବୋଲିକି କହୁ। ଏଇଥିପାଇଁ ବିଜାତୀୟ ବୋଲିକି କହୁ, କାରଣ ସେମାନେ ଯୀଶୁଙ୍କୁ ଯେଉଁ ବିଶ୍ୱାସ କରୁଛନ୍ତି ସେମାନଙ୍କ ଠାରୁ ଏକ ଭିନ୍ନ ଲୋକ ଅଟନ୍ତି ବୋଲି। ସେମାନଙ୍କୁ ପିତର ଏଇ ବାକ୍ୟଟି ଲେଖନ୍ତି ଯେ ତୁମ୍ଭେମାନେ ଯୀଶୁଙ୍କୁ କୋଉଥିପାଇଁ ବିଶ୍ୱାସ କରୁଛ, ଯୀଶୁଙ୍କ ଉପରେ ତୁମମାନଙ୍କର କାହିଁକି ଏକ ଭରସା ରହିଛି, କ'ଣ ତୁମମାନଙ୍କର ଭରସା ଅଟେ, ତାହାକୁ ତୁମମାନେ ବିବେକ ରୂପେ ନମ୍ର ଭାବରେ ସହୃଦୟରେ ତାର ପ୍ରତ୍ୟୁତ୍ତର ଦେବା ପାଇଁ ସଦାସର୍ବଦା ତୁମମାନେ ପ୍ରସ୍ତୁତ ରୁହ। ଅର୍ଥାତ୍ ପ୍ରତ୍ୟେକ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଭାଇ ଏବଂ ଭଉଣୀମାନେ ଯେତେବେଳେ ସେମାନଙ୍କୁ ଲୋକେ ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ପ୍ରଶ୍ନ କରନ୍ତି, ତୁମ୍ଭେମାନେ ଯୀଶୁଙ୍କୁ କାହିଁକି ବିଶ୍ୱାସ କର? ଯୀଶୁ କ'ଣ ତୁମମାନଙ୍କର ପ୍ରଭୁ ଅଟନ୍ତି? ଯୀଶୁଙ୍କୁ ତୁମମାନେ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଥିବାର କାରଣଟି କ'ଣ ଅଟେ? କାହିଁକି ତୁମମାନେ ଯୀଶୁଙ୍କ ପାଇଁ ଆପଣାର ଶେଷ ନିଶ୍ୱାସ ନେବାକୁ ମଧ୍ୟ ତୁମମାନେ ପଛଘୁଞ୍ଚା ଦେଉନାହଁ? ପରିବାରର ଏବଂ ପରିବାରର ପିଲାମାନଙ୍କର ବା ନିଜର ପ୍ରାଣକୁ ତୁମେ ନ୍ୟୁନ ମନେ କରୁଛ, ଆଉ ଆପଣାର ପ୍ରାଣକୁ ଦେବା ପାଇଁ ମଧ୍ୟ ତୁମମାନେ ପ୍ରସ୍ତୁତ ଅଟ। ଏ ସମସ୍ତ ବିଷୟର କାରଣ କ'ଣ ଅଟେ?
ତୁମମାନଙ୍କର ବିଶ୍ୱାସ କାହିଁକି ଯୀଶୁଙ୍କ ଉପରେ ଏତେ ଦୃଢ଼ତାର ସହିତ ରହିଛି, ସେ ସବୁର ପ୍ରଶ୍ନର ପ୍ରତି ଉତ୍ତର ଦେବା ପାଇଁ ତୁମମାନଙ୍କ ପାଖରେ ଉତ୍ତର ରହିବା ଦରକାର। କିନ୍ତୁ ଆମମାନଙ୍କ ପାଖରେ ଉତ୍ତର ରହିବ କିପରି? ଆମେ ଯଦି ଚାହୁଁଛେ ଆମମାନଙ୍କର ପ୍ରଶ୍ନକାରୀମାନେ ସଠିକ୍ ଏବଂ ପ୍ରାଞ୍ଜଳ ଉତ୍ତର ପାଆନ୍ତୁ, ଆଉ ଆମମାନଙ୍କର ଉତ୍ତର ପାଇବା କ୍ଷଣି ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବାରେ ସେମାନଙ୍କ ପାଇଁ ଏକ ସରଳୀକରଣ ହେବ, ଆମମାନଙ୍କ ପାଖରେ ବାଇବେଲର ପ୍ରଚୁର ବା ସମ୍ପୂର୍ଣ୍ଣ ଜ୍ଞାନ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେଉଁ ବିଷୟରେ ଆମେ ବିଶ୍ୱାସ କରୁଛୁ, ଯେଉଁଥିପାଇଁ ଆପଣାର ପ୍ରାଣ ଦେବା ପାଇଁ ବୋଲିକି ମଧ୍ୟ ଆମମାନେ ପ୍ରସ୍ତୁତ ଅଟୁ, ତାହାର ଉତ୍ତର ଦେବା ବା ତାହାର ଉତ୍ତର ଆମମାନଙ୍କର ପାଖେ ଥିବା ନିଶ୍ଚିତ ଆବଶ୍ୟକ ମନେ କରେ। ଖ୍ରୀଷ୍ଟିଆନ ପରମ୍ପରାକୁ ଯେତେବେଳେ ମୁଁ ଦେଖେ, ପ୍ରଥମ ଶତାବ୍ଦୀର ସେଇ ଘଟଣା ଗୁଡ଼ାକୁ ଯେତେବେଳେ ଦେଖେ, ତାହେଲେ ମୁଁ ଉତ୍ସାହିତ ହୁଏ ଆଉ ସେଇ ଉତ୍ସାହ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ମୋର ଇମୋସନ୍ସ, ମୋର ମନୋଭାବନାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁନାହିଁ। ଯେଉଁ ଜୀବନ୍ତ ବାକ୍ୟ, ଯେଉଁ ଜୀବନ୍ତ ବାକ୍ୟର ଘଟଣା ଗୁଡ଼ାକ ରହିଛି, ତାଠାରୁ ଆମମାନଙ୍କର ଯେଉଁ ଶିକ୍ଷାର ବିଷୟ ରହିଛି ତାହାକୁ ଆମମାନେ ଅନୁସରଣ କରୁ। ମନୁଷ୍ୟ ମୋର ଅନୁଭୂତିକୁ ଆପଣମାନେ କେବେ ହେଲେ ଏକ ସିଦ୍ଧାନ୍ତ ବୋଲି ମାନନ୍ତୁ ନାହିଁ। କୌଣସି ଏକ ପ୍ରଭୁଙ୍କର ସେବକର ଅନୁଭୂତିକୁ ତାହା ଏକ ଜୀବନ୍ତ ବାକ୍ୟ ବୋଲି ମାନିନେବା ଭୁଲ ବିଷୟ ଅଟେ। ହୁଏତ ସେ ପ୍ରଭୁଙ୍କର ସମ୍ମୁଖରେ ଏକ ଅଭିଷିକ୍ତ ଏବଂ ଏକ ମାନ୍ୟଗଣ୍ୟ ଏବଂ ଅତି ପ୍ରଚୁର ପରିମାଣର ଅନୁଭୂତି ପ୍ରାପ୍ତ ଏକ ସେବକ ହେଇଥାଇପାରନ୍ତି, କିନ୍ତୁ ମୁଁ ସମସ୍ତ ବିଶ୍ୱାସୀ ଏବଂ ବିଶ୍ୱାସୀମାନଙ୍କୁ ଏହା ପ୍ରୋତ୍ସାହିତ କରିବାକୁ ଚାହେଁ, ଯଦି ତାହାଙ୍କର ଅନୁଭୂତି ବାଇବେଲ ଆଧାରିତ ନୁହେଁ, ତାହେଲେ ସେଇ ବିଷୟଟିକୁ ଆମମାନେ ମାନିନେବା ପ୍ରଭୁଙ୍କର ସାନ୍ନିଧ୍ୟରେ ତାହା ଏକ ଭୁଲ ବିଷୟ ଅଟେ। ଅନୁଭୂତିକୁ ଆମମାନେ କେବେ ହେଲେ ଏକ ସିଦ୍ଧାନ୍ତ ବା ଏକ୍ସପିରିଏନ୍ସକୁ ଆମେ କେବେ ହେଲେ ଡକ୍ଟ୍ରିନ୍ କରିବା ନୁହଁ, ବରଂ ଆମମାନେ ଡକ୍ଟ୍ରିନ୍କୁ ଆମମାନେ ଆପଣା ଆପଣାର ଏକ୍ସପିରିଏନ୍ସ କରିବା ନିହାତି ଦରକାର। ଏଇ ଭୁଲଟି ମୋର କର୍ଣ୍ଣଗୋଚର ହେଇଛି ଆଉ ମୋର ଦୃଷ୍ଟିଗୋଚର ମଧ୍ୟ ହେଇଛି। କାରଣ ଅନେକ ସମୟରେ ଆମମାନେ ଯେତେବେଳେ ଜଣେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ପ୍ରଭୁଙ୍କର ସେବକମାନଙ୍କର ଅନୁଭୂତିକୁ ଆମମାନେ ତାହାଙ୍କର ସାକ୍ଷ୍ୟକୁ ଯେତେବେଳେ ଆମମାନେ ଶୁଣୁ, ତାହେଲେ ସେଇ ସାକ୍ଷ୍ୟକୁ ଆମମାନଙ୍କ ଜୀବନର ସାକ୍ଷ୍ୟ କରିବା ପାଇଁ ଆମମାନେ ଅତି ତତ୍ପର ହେଇଥାଉ। ପ୍ରଭୁ ସେଇ ବିଶେଷ ବ୍ୟକ୍ତିଙ୍କ ଜୀବନରେ ଯାହା କରିଛନ୍ତି ତାହା ତାହାଙ୍କର ବିଷୟ ଅଟେ, କିନ୍ତୁ ସେଇ ଅନୁଭୂତି ମୋର ଅନୁଭୂତି ହେବ ଏହା ବାଇବେଲ କୌଣସି ମତେ ଆମମାନଙ୍କୁ ଶିକ୍ଷା ଦିଏ ନାହିଁ। କିନ୍ତୁ ବାଇବେଲର ଅନୁଭୂତିକୁ ବାଇବେଲ ଯଦି କହେ ଏହା ସମସ୍ତଙ୍କର ଜୀବନରେ ହେବ, ତାହେଲେ ସେଇ ଅନୁଭୂତିକୁ ଆମମାନେ ଆପଣା ଜୀବନରେ ବ୍ୟବହାର କରିବା ଦରକାର। ଆଜିର ବିଷୟବସ୍ତୁ ଯାହା ଆମମାନେ ଶିଖୁଛେ ତାହାକୁ ଆମମାନେ ଅଧିକ ଜାଣିବା ପାଇଁ ଆସନ୍ତୁ ଆମମାନେ ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ନେବାକୁ ଚାହେଁ। ଆଜିର ବିଷୟବସ୍ତୁର ଅଧିକ ଗହନ ଅଧ୍ୟୟନ ପାଇଁ ଯଦି ବାଇବେଲ ଆପଣମାନଙ୍କ ପାଖେ ଅଛି, ତାହେଲେ ମୁଁ ଆପଣମାନଙ୍କୁ ନିବେଦନ କରିବି ଦୟାପୂର୍ବକ ମୋ ସହିତ ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟର ପ୍ରଥମ ପଦରୁ ଆମମାନେ 11 ପଦର ଶେଷ ଯାଏ ଆମମାନେ ଅଧ୍ୟୟନ କରିବା। ମୁଁ ସମ୍ପୂର୍ଣ୍ଣ ଭାବେ ବାକ୍ୟଟିକୁ ପଢ଼ିବିନି, କିନ୍ତୁ ମୁଁ ପ୍ରୋତ୍ସାହିତ କରିବାକୁ ଚାହେଁ, ମୁଁ ଯାହା କିଛି ବି ଏଇଟା କହୁଛି ତାହେଲେ ତାହା ସବୁ ଆପଣ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଏହା ବାଇବେଲ ଆଧାରିତ ନୁହଁ, ଏହା ବାଇବେଲ ଆଧାରିତ ଅଟେ, ତାହାର ଏକ ଅନୁସନ୍ଧାନ କରିବା ପାଇଁ, ପରୀକ୍ଷା ନିରୀକ୍ଷା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆପଣ ଆପଣା ପାଖେ ଥିବା ବାଇବେଲକୁ ଖୋଲିକି ଏହାକୁ ଅନୁସନ୍ଧାନ କରନ୍ତୁ। ଆଉ ଆଜିର ବିଷୟଟି ମଧ୍ୟ ବାକ୍ୟଟିକୁ ଅନୁସନ୍ଧାନ କରିବା ବା ପରୀକ୍ଷା ନିରୀକ୍ଷା କରିବା, ବାକ୍ୟରେ ବା ଶାସ୍ତ୍ରରେ ଏହା ଲିଖିତ ହେଇଛି କି ନାହିଁ ତାହା ଜାଣିବା ନିହାତି ଦରକାର। ନହେଲେ ମିଖାଇଲ ପରି ଅନେକ ଆସିବେ ଆଉ ଆପଣମାନଙ୍କୁ ପଥଭ୍ରଷ୍ଟ କରାଇବେ। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟକୁ ଯେତେବେଳେ ଆମେ ଅଧ୍ୟୟନ କରୁ, ସେଥିରେ ଦୁଇଟି ବ୍ୟକ୍ତି ବିଷୟରେ ଆମେ ଦେଖୁଛେ। ପ୍ରଥମ ବ୍ୟକ୍ତିଟି ହେଲା ପାଉଲ, ଦ୍ୱିତୀୟ ବ୍ୟକ୍ତିଟି ତାହାଙ୍କର ସହକର୍ମୀ ବା ସହପ୍ରଚାରକ, ତାହାଙ୍କ ନାମ ଥିଲା ସିଲାସ। ଏଇ ଦୁଇ ଜଣ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ସେବା ପ୍ରଚୁର ପରିମାଣରେ ପ୍ରଭୁ ଯୀଶୁଙ୍କୁ ଅତି ପ୍ରେମ କରୁଥିବା ହେତୁ ସ୍ଥାନେ ସ୍ଥାନେ ଯାଇ ଯେଉଁ ଜାଗାରେ କି ସୁସମାଚାର ପହଞ୍ଚି ନାହିଁ, ଯେଉଁ ଲୋକମାନେ କି ପ୍ରଭୁଙ୍କୁ ପରିତ୍ରାଣକର୍ତ୍ତା ବୋଲିକି ଗ୍ରହଣ କରିନଥିଲେ, ସେମାନଙ୍କ ପାଖକୁ ସୁସମାଚାର ବହନ କରି ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ସନ୍ଦେଶ ଶୁଣାଇବା ପାଇଁ ଅତି ତତ୍ପର ଥିଲେ। ଦମେଶକରେ ପାଉଲଙ୍କୁ ଯୀଶୁ ଧରିବାର ମୁଖ୍ୟ ବିଷୟ ଯଦି ଆମମାନେ କହୁ, ତାହେଲେ ତାହାଙ୍କୁ ଅଣଜିହୁଦୀମାନଙ୍କର ଏକ ପ୍ରେରିତ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ପୁରାତନ ନିୟମର ଶିକ୍ଷା ଦୀକ୍ଷାରେ, ଯିହୁଦୀ ଧର୍ମର ସମସ୍ତ ପରମ୍ପରାରେ ତାହାଙ୍କର ଜ୍ଞାନ ବିଚକ୍ଷଣ ଥିଲା, ଅତି ମାନ୍ୟଗଣ୍ୟ ପଣ୍ଡିତ ଥିଲେ। ତାହାଙ୍କୁ ଯେତେବେଳେ ଯୀଶୁ ଧରିଲେ, ଯୀଶୁ ତାହାଙ୍କୁ ଅଣଜିହୁଦୀମାନଙ୍କର ପ୍ରେରିତ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେ କେବଳ ଅଣଜିହୁଦୀମାନଙ୍କୁ ପ୍ରଚାର କରୁନଥିଲେ, ଯିହୁଦୀମାନଙ୍କ ମଧ୍ୟରେ ମଧ୍ୟ ତାହାଙ୍କର ପ୍ରଚାର ବା ତାହାଙ୍କର ସେବା ଥିଲା। ଆଉ ସେବା କରୁ କରୁ ଏପରି ଏକ ଜାଗାକୁ ଆସନ୍ତି, ଯାହାକି ଆମମାନେ ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟରେ ଦେଖୁ। ଥେସଲନିକୀୟ ନାମକ ଏକ ନଗରକୁ ସେମାନେ ଆସନ୍ତି। ଆଉ ସେଇ ନଗରର ସମାଜ ଗୃହ, ଅର୍ଥାତ୍ ଯିହୁଦୀମାନେ ଯେଉଁ ଜାଗାରେ କି ଏକତ୍ରିତ ହେଇ ଯିହୋବା ପରମେଶ୍ୱରଙ୍କର ପୂଜା ଆରାଧନା କରୁଥିଲେ, ପରମେଶ୍ୱରଙ୍କର ବାକ୍ୟର ଶିକ୍ଷା ଗ୍ରହଣ କରୁଥିଲେ, ସେହି ସ୍ଥାନକୁ ଆସି ସେମାନେ ପହଞ୍ଚିଲେ। ଆଉ ସେହି ସ୍ଥାନର ଲୋକମାନେ ପାଉଲଙ୍କୁ ଆଦର ସହ ଗ୍ରହଣ କଲେ, ତାହାଙ୍କର ବାକ୍ୟକୁ ସେମାନେ ସମ୍ମାନର ସହ ଗ୍ରହଣ କଲେ। ଯଦି 17 ଅଧ୍ୟାୟର ତାର ଦ୍ୱିତୀୟ ପଦଟିକୁ ଯଦି ଆମେ ପଢ଼ୁ, ଏଠାରେ ଏପରି ଲେଖାଯାଇଛି, 3 ବିଶ୍ରାମ ବାର ପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କର ବାକ୍ୟ ଅର୍ଥାତ୍ ଶାସ୍ତ୍ରରୁ ସେମାନଙ୍କ ସହିତ ବାଦ ବିବାଦ କରୁଥିଲେ, ଆଉ ସେ ପରମେଶ୍ୱରଙ୍କର ବାକ୍ୟକୁ ତାହାଙ୍କ ସହିତ ସମ୍ବାଦ କରୁଥିଲେ। ବିଶ୍ରାମ ବାର ଅର୍ଥାତ୍ ଶନିବାର ଦିନ, ଶନିବାରଟିକୁ ଯିହୁଦୀମାନେ ବିଶ୍ରାମ ବାର ରୂପେ ପାଳନ କରୁଥିଲେ। 3 ସପ୍ତାହ କାଳ ପାଉଲ ଏବଂ ସିଲାସ ସେଠାରେ ରହି ବା ଥେସଲନିକୀୟ ନଗରରେ ରହି ସେ ସମାଜ ଗୃହରେ ଏକତ୍ରିତ ହେଉଥିବା ଲୋକମାନଙ୍କୁ ଧର୍ମଶାସ୍ତ୍ରରୁ ସେମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ସେଠାରେ ଥିବା ଅନେକ ତାହାଙ୍କୁ ଗ୍ରହଣ କଲେ, କିନ୍ତୁ ଅଳ୍ପ କେତେକ ଏପରି ବ୍ୟକ୍ତି ଥିଲେ ଯେଉଁମାନେ କି ପାଉଲ ଏବଂ ସିଲାସକୁ ସେମାନେ ବିରୁଦ୍ଧାଚରଣ କଲେ। ଆଉ ସେମାନଙ୍କର ଆତ୍ମଘାତୀ ହେବା ଯୋଗୁଁ ଯେଉଁ ଲୋକମାନେ ପାଉଲ ଏବଂ ସିଲାସକୁ ପ୍ରେମ କରୁଥିଲେ, ସେମାନଙ୍କ ପ୍ରାଣ ରକ୍ଷା ପାଇଁ ସେମାନଙ୍କୁ ସେଇଠାରୁ ସେମାନେ ବେରିଆ ନାମକ ଜାଗାକୁ ପଠାଇଦେଲେ, ଯାହାକି ଆମମାନେ 17 ଅଧ୍ୟାୟର ତାର 11ତମ ପଦରେ ଆମମାନେ ଦେଖୁ। ଆଉ ସେମାନେ ଯେତେବେଳେ ବେରିଆ ନାମକ ଜାଗାକୁ ଆସିଲେ, ସେଇ ଜାଗାରେ ମଧ୍ୟ ସେମାନେ ସମାଜ ଗୃହ ଅର୍ଥାତ୍ ଆରାଧନାଳୟରେ ସେମାନେ ଶାସ୍ତ୍ରରୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ପାଉଲ ଏଇ ଜାଗାରେ କିଛିଟି ଏକ ଭିନ୍ନ ବା ଏକ ଏକ୍ସଟ୍ରା ବିବରଣୀ ଏପରି ଦିଅନ୍ତି, ଏକ ତୁଳନାତ୍ମକ ବିଷୟ ଏପରି କୁହନ୍ତି ଯେ ଥେସଲନିକୀରେ ଥିବା ଯେଉଁ ଯିହୁଦୀମାନେ ସମାଜ ଗୃହରେ ଯେଉଁ ପରମେଶ୍ୱରଙ୍କର ବାକ୍ୟର ଶିକ୍ଷା ଲାଭ କରୁଥିଲେ, ସେମାନଙ୍କର ଚରିତ୍ର ଆଉ ସେମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାର ମନୋଭାବନା ଏବଂ ବେରିଆ ନାମକ ସ୍ଥାନରେ ରହୁଥିବା ସମାଜ ଗୃହରେ ଯେଉଁ ଯିହୁଦୀମାନେ ପରମେଶ୍ୱରଙ୍କର ଶାସ୍ତ୍ରରୁ ଅଧ୍ୟୟନ କରୁଥିଲେ, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଚରିତ୍ର କିଛିଟା ଭିନ୍ନ ଥିଲା। 11 ପଦରେ ଏପରି ଲେଖାଯାଏ, ଥେସଲନିକି ସହରରେ ଥିବା ଯିହୁଦୀମାନଙ୍କ ଠାରୁ ଏଇ ବେରିଆରେ ଥିବା ଯିହୁଦୀମାନେ ସୁଶୀଳ ଥିଲେ, ଅର୍ଥାତ୍ ଏମାନେ ସରଳ ମନା ଥିଲେ, ଏମାନେ କୂଟନୀତି ଲୋକ ନଥିଲେ, ଏମାନେ ପୂର୍ଣ୍ଣ ହୃଦୟରେ ବାକ୍ୟକୁ ଗ୍ରହଣ କଲେ ବୋଲିକି ଲେଖାଯାଏ। କିନ୍ତୁ ଏଠାରେ ଆଉ ଏକ ବିଶେଷ ବିଷୟ ଥିଲା, ତାହା ହେଲା ଯେଉଁ ଶିକ୍ଷା ଦୀକ୍ଷା ପାଉଲ ଏବଂ ସିଲାସ ଏଇ ବେରିଆ ନାମକ ସ୍ଥାନରେ ଥିବା ଯିହୁଦୀମାନଙ୍କୁ ଶାସ୍ତ୍ରରୁ ଶିକ୍ଷା ଦୀକ୍ଷା ଦେଉଥିଲେ, ଏଇ ଲୋକମାନେ ପ୍ରତିଦିନ ତାହା ଶାସ୍ତ୍ର ଆଧାରିତ କି ନାହିଁ ତାହା ପରୀକ୍ଷା ନିରୀକ୍ଷା କରିବା ପାଇଁ ପ୍ରତିଦିନ ସେମାନେ ଅନୁସନ୍ଧାନ କରୁଥିଲେ, ଅର୍ଥାତ୍ ଖୋଜୁଥିଲେ। ଯଦି ଆମମାନେ ଏବ୍ରୀ ପୁସ୍ତକକୁ ମଧ୍ୟ ପାଉଲଙ୍କ ଦ୍ୱାରା ଲେଖାଯାଇଛି ବୋଲିକି ଯଦି ମାନୁଛେ, ତାହେଲେ 14ଟି ପୁସ୍ତକ ଲେଖିଛନ୍ତି। ଏପରି ଏକ ଈଶ୍ୱରଙ୍କର ଅଭିଷେକରେ ଅଭିଷିକ୍ତ, ପରମେଶ୍ୱରଙ୍କର ଆତ୍ମାରେ ପ୍ରେରଣା ପ୍ରାପ୍ତ, ପ୍ରଭୁଙ୍କ ଦ୍ୱାରା ବହୁଳ ଭାବରେ ବିଭିନ୍ନ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଥିବା, ଯାହାଙ୍କ ଦ୍ୱାରା କି ଅଧିକତମ ମଣ୍ଡଳୀ ନିର୍ମାଣ ହେଇଥିବା, ପ୍ରଭୁଙ୍କ ପାଖକୁ ଅଧିକ ଲୋକଙ୍କୁ, ପ୍ରଭୁଙ୍କର ସ୍ୱର୍ଗରାଜ୍ୟକୁ ଅଧିକ ଲୋକଙ୍କୁ ଆଣିଥିବା ଲୋକର ଶିକ୍ଷାକୁ ଏମାନେ ଯଦି ଦିନ ପ୍ରତିଦିନ ତାହାକୁ ପରଖି ନିରୀଖି ଦେଖୁଥିଲେ, ଏହା ଠିକ୍ କି ନାହିଁ, ଏହା ଶାସ୍ତ୍ରରେ ଲେଖାଯାଇଛି କି ନାହିଁ। ଶାସ୍ତ୍ର କହିବାର ଅର୍ଥ ଯେଉଁ ପଞ୍ଚଗ୍ରନ୍ଥ ମୂଷାଙ୍କ ଦ୍ୱାରା ଲେଖା ହେଇଛି, ଆଦି ପୁସ୍ତକରୁ ତାର ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ, ଭବିଷ୍ୟତ ବକ୍ତାଙ୍କର ଯେଉଁ 17ଟି ପୁସ୍ତକ ରହିଛି ଏବଂ ଆହୁରି ଯେଉଁ ବାକ୍ୟ ଗୁଡ଼ାକ ଯେଉଁ ରହିଛି, ଯାହାକି ଆମମାନେ ଗୀତ ପୁସ୍ତକ ବୋଲିକି ଯେଉଁ କହୁଛୁ ଆମମାନେ, ସେଇ ସକଳ ବିଷୟ ଯେଉଁ ତାଙ୍କ ପାଖେ ଯେଉଁ ଥିଲା, ସେଇ ସବୁରେ ସେମାନେ ଯଦି ପରୀକ୍ଷା ନିରୀକ୍ଷା କରିକି ସେମାନେ ପ୍ରତିଦିନ ଛାଣୁଥିଲେ, ଖୋଜୁଥିଲେ ଯେ ଏହା ଠିକ୍ କି ନାହିଁ ବୋଲି, ତାହେଲେ ଆଜି ଆମମାନେ ଯଦି ଆମମାନଙ୍କର ପାଳକ ମହୋଦୟ ଶିକ୍ଷା ଦିଅନ୍ତି, ଅଲଗା ସ୍ଥାନରେ ଯଦି କୌଣସି ପ୍ରଭୁଙ୍କର ସେବକ ଆସନ୍ତି ସେମାନେ ଶିକ୍ଷା ଦିଅନ୍ତି, ବା ଅଣ ଖ୍ରୀଷ୍ଟିଆନ ମାନେ ଯଦି ବାଇବେଲରୁ କୌଣସି ଶିକ୍ଷା ଦିଅନ୍ତି, ତାହେଲେ ଆମମାନେ କେତେ ପରିମାଣରେ ତାହା ଖୋଜି ପରୀକ୍ଷା ନିରୀକ୍ଷା କରିବା ଦରକାର। ଏଠାରେ ମୁଁ ଦୁଇଟି ବିଷୟ କହିବାକୁ ଚାହେଁ। ଯଦି ଆମମାନେ ସରଳ ମନା ହେଇକି, ସରଳ ମନାର ଅର୍ଥ ଏହା ନୁହଁ ଯେ ପ୍ରଭୁଙ୍କର ସେବକମାନେ ଯାହା କିଛି ସେମାନେ କହନ୍ତି ତାହେଲେ ଆମମାନେ ସହୃଦୟରେ ନ ଭାବି, ନ ଶୁଣି, ନ ଜାଣି, ପରଖି ନିରୀଖି ନ ଦେଖି ତାହାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ନେଇନେବା ଆଉ ତାହାକୁ ଆମମାନେ ଜୀବନରେ ଲଗେଇବା, ତାହା ନୁହଁ। ସରଳ କହିବାର ଅର୍ଥ ତାହା ନୁହଁ, ବରଂ ସରଳ ଲୋକମାନେ କହିବାର ଅର୍ଥ ହେଲା ସେମାନେ ଯେଉଁମାନେ କି ପ୍ରଭୁଙ୍କର ବାକ୍ୟକୁ ଦିନ ପ୍ରତିଦିନ ଶୁଣିବା ସଙ୍ଗେ ସଙ୍ଗେ ସେମାନେ ପରଖି ନିରୀଖି ତାହା ଧର୍ମଶାସ୍ତ୍ର ଆଧାରିତ କି ନାହିଁ ତାହା ଜାଣିବା ଦରକାର। ଆମେ ଯଦି ଆଜି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ପରମେଶ୍ୱରଙ୍କର ବାକ୍ୟକୁ ଜାଣିବା ପାଇଁ ଯେତେ ପରିମାଣରେ ବାଇବେଲ ଏବଂ ବାଇବେଲକୁ ପଢ଼ିବା ପାଇଁ ଅଲଗା ଅଲଗା ରୂପରେ ବାଇବେଲ ଯେଉଁ ଆମ ପାଖେ ଅଛି, ସେଇ ପରିମାଣ ଏବଂ ସେ ସମୟର ଯିହୁଦୀମାନଙ୍କ ବିଷୟ ଯଦି ଆମେ ଚିନ୍ତା କରୁ, ତାହେଲେ ସେମାନଙ୍କ ପାଖେ ଅଳ୍ପ ପରିମାଣର ଏକ ଉପଲବ୍ଧି ଥିଲା। ସେମାନଙ୍କ ପାଖରେ ଅଳ୍ପ ପରିମାଣର ଶାସ୍ତ୍ର ଉପଲବ୍ଧ ଥିଲା। ସେମାନେ ଅଳ୍ପ ପରିମାଣର ଶାସ୍ତ୍ର ଉପଲବ୍ଧ ଥାଇକି ଏତେ ଯଦି ତତ୍ପର ଥିଲେ, ଏତେ ଯଦି ସଜାଗ ଥିଲେ, ଏତେ ଯଦି ସଚେତନ ଥିଲେ, ତାହେଲେ ଆଜି ଆମ ପାଖରେ ବିଭିନ୍ନ ଭାଷାରେ ବାଇବେଲ ଉପଲବ୍ଧ ଅଟେ। ବିଭିନ୍ନ ବିଭିନ୍ନ ଭାଷାନ୍ତରର ବାଇବେଲ ଆମ ପାଖରେ ରହିଛି ଓ ଆମମାନେ ମୋବାଇଲରେ ମଧ୍ୟ, ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆମମାନଙ୍କର ବାଇବେଲ ଆପ୍ ମାଧ୍ୟମରେ ଆମମାନେ ଶୁଣିବାକୁ ପାରୁଛୁ। ତାହେଲେ ଆମମାନଙ୍କ ପାଖେ ଏତେ ସବୁ ରହି ଆମେ ଆଉ କେତେ ସଜାଗ ହେବା କଥା ନୁହଁ। ମୁଁ ଯେତେ ଜାଗାକୁ ଯାଇଛି, ଯେତେ ରାଜ୍ୟରେ ବିଶ୍ୱାସୀମାନଙ୍କର ସଂସ୍ପର୍ଶରେ ଆସିଛି, ଯେଉଁ ମଣ୍ଡଳୀ ଗୁଡ଼ାକର ବିଶ୍ୱାସୀମାନଙ୍କର ସଂସ୍ପର୍ଶରେ ଆସିଛି, ସେଇ ଅନୁଭୂତିକୁ ଯଦି ରଖେ, ଯାହା ମୁଁ ଦେଖିଛି ତାହାକୁ ଯଦି ଦେଖେ, ଗୋଟେ ଜିନିଷ ବହୁତ ଭଲ ଲାଗେ, ଯେଉଁଟାକି ହିନ୍ଦୁ ଧର୍ମ ଠାରୁ କାହିଁ ଗୁଣରେ ଏକ ଭଲ ପରମ୍ପରା ରହିଛି। ମୁଁ ତ ଭାବୁଛି ହିନ୍ଦୁମାନେ ମଧ୍ୟ ଏହି ଉତ୍ତମ ପରମ୍ପରାକୁ ଆପଣାର ଧର୍ମରେ ଆପଣେଇ ନେବା କଥା। ଯେକୌଣସି ଧର୍ମରେ ମଧ୍ୟ ଭଲ ଜିନିଷ ଯଦି ରହିଛି, ତାହାକୁ ନିଜ ଜୀବନକୁ ନେବା, ନିଜ ଧର୍ମରେ ତାହାକୁ ଲଗେଇବା, ମୁଁ ଭାବୁଛି ତାହା ବୁଦ୍ଧିମତାର ବିଷୟ ଅଟେ। ସେଇ ଭଲ ପରମ୍ପରା ବିଷୟ ଯାହା କହିବାକୁ ଚାହେଁ ତାହା ହେଲା ବାଇବେଲ ପଠନ, ବାଇବେଲ ଶିକ୍ଷା, ବାଇବେଲ ଦୀକ୍ଷା ଏହା ଏକ ଅଭିନ୍ନ ଅଙ୍ଗ ଅନେକ ବିଶ୍ୱାସୀମାନଙ୍କ ପାଇଁ। ଉଦାହରଣ ସ୍ୱରୂପ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଯେଉଁ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ଯେଉଁ ପରିବାର ପ୍ରଭୁ ଭୟାଳୁ ଅଟନ୍ତି, ସେମାନେ ସନ୍ଧ୍ୟା ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଖୋଲନ୍ତି ଆଉ ଦିନ ପ୍ରତିଦିନ ସେମାନେ ବାଇବେଲକୁ ପଢ଼ନ୍ତି। ଯଦି ଦୁର୍ଭାଗ୍ୟବଶତଃ ଯଦି କୌଣସି ଏକ ପରିବାରରେ ଯେଉଁ ବ୍ୟକ୍ତି ବାଇବେଲ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରେ ଆଉ ସେ ବାଇବେଲ ପଢ଼ି ପାରୁନାହିଁ, ଶିକ୍ଷା ଦୀକ୍ଷା ତା ପାଖେ ଯଦି ନାହିଁ, ତାହେଲେ ପରିବାରର ଯଦି କୌଣସି ପିଲା ବା ପରିବାରର କୌଣସି ଏକ ବ୍ୟକ୍ତି ଯଦି ବାଇବେଲକୁ ପଢ଼ିପାରେ, ତାହେଲେ ତାହାକୁ ନିବେଦନ କରନ୍ତି ଆଉ ବାଇବେଲ ପଢ଼ିଲେ ତାହାକୁ ସେମାନେ ମନୋଯୋଗ ଦେଇ ତାହା ଶୁଣନ୍ତି। ତ ବାଇବେଲ ପଢ଼ିବାର ପରମ୍ପରା ବ୍ୟକ୍ତିଗତ ଏବଂ ପାରିବାରିକ ଭାବରେ ଖ୍ରୀଷ୍ଟିଆନ ମାନେ ବ୍ୟବହାର କରନ୍ତି। ଦ୍ୱିତୀୟ ବିଷୟଟି, ମଣ୍ଡଳୀରେ ପ୍ରତି ଶୁକ୍ରବାର ଏବଂ ପ୍ରତି ରବିବାର ଦିନ, ବିଶେଷତଃ ଶୁକ୍ରବାର ଦିନ ମା ମାନଙ୍କର ଉପବାସ ପ୍ରାର୍ଥନା, ମା ମାନଙ୍କର ସଭା ହୁଏ। ରବିବାର ଦିନ ସମସ୍ତ ଭାଇ ଭଉଣୀ ବାପା ମା ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରଭୁଙ୍କର ସ୍ତୁତି ଏବଂ ଆରାଧନା କଲା ପରେ ପରମେଶ୍ୱରଙ୍କର ଅଭିଷିକ୍ତ ସେବକ ସେଦିନ ପାଇଁ ପ୍ରଭୁଙ୍କ ପ୍ରେରଣା ପ୍ରାପ୍ତ ହେଇ ଯେଉଁ ବାକ୍ୟ ବା ଯେଉଁ ଖାଦ୍ୟ ମଣ୍ଡଳୀ ପାଇଁ ପ୍ରୟୋଜନ ଅଟେ, ତାହା ସେ ଉତ୍ତମ ଭାବରେ ପରମେଶ୍ୱରଙ୍କ ବାକ୍ୟକୁ ସେ ପ୍ରଭୁଙ୍କର ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି। ତ ବାକ୍ୟ ଶିକ୍ଷା ଦେବା ଦ୍ୱାରା ପ୍ରତି ରବିବାର ଦିନ କମ୍ ସେ କମ୍, ଶୁକ୍ରବାର ନହେଲେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଆହରଣ କରନ୍ତି। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜ୍ଞାନ ବର୍ଦ୍ଧନ ପାଇଁ ନୁହଁ, ବରଂ ଆମମାନଙ୍କର ଜୀବନର ବର୍ଦ୍ଧନ ପାଇଁ, ଆମର ଆତ୍ମିକ ଜୀବନର ଉନ୍ନତି ପାଇଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜ୍ଞାନର ବିକାଶ ପାଇଁ ନୁହଁ, ବରଂ ଆମମାନଙ୍କର ଉର୍ଦ୍ଧ୍ୱମୁଖୀ ଜୀବନ ପାଇଁ ବୋଲିକି ଦିଆଯାଇଛି। ଜ୍ଞାନର ବିକାଶ ପାଇଁ ନୁହଁ, ବରଂ ଆମମାନଙ୍କର ଜୀବନର ପରିବର୍ତ୍ତନ ପାଇଁ, ପରମେଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ବ୍ୟବହାର କରିବା ପାଇଁ। ଗୀତ ସଂହିତାରେ ଏପରି ଲେଖାଯାଏ, ମୁଁ ତୁମ୍ଭର ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରି ରଖିଛି, ଯେପରି ମୁଁ ତୁମ୍ଭ ବିରୁଦ୍ଧରେ ପାପ ନ କରେ। ତ ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କର ବାକ୍ୟ କେବଳ ଏକ ଶ୍ରୋତା ଭାବେ ଶ୍ରବଣ କରିବା ପାଇଁ ନୁହଁ, ବରଂ ତାହାକୁ ପାପଠାରୁ ବଞ୍ଚିବା ପାଇଁ, ପରମେଶ୍ୱରଙ୍କୁ ଯେତେ ପ୍ରେମ କରନ୍ତି ତାହା ଏକ ପବିତ୍ର ଜୀବନଯାପନ କରିକି ତାହା ଦେଖେଇବା ପାଇଁ ବୋଲିକି ପରମେଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରନ୍ତି। ଯାହା କିଛି ହଉନା କାହିଁକି, ପରମେଶ୍ୱରଙ୍କର ବାକ୍ୟର ଜ୍ଞାନ ଖ୍ରୀଷ୍ଟିଆନ ମାନେ ପ୍ରତି ସପ୍ତାହ ଶୁକ୍ରବାର ଏବଂ ରବିବାର ଦିନ ମାଣ୍ଡଳିକ ଭାବରେ ସେମାନେ ଗ୍ରହଣ କରନ୍ତି। ତୃତୀୟଟି ହେଲା, ଗିର୍ଜା ଉପାସନା ସମାପନ ହେଲା ପରେ ମାଣ୍ଡଳିକ ଭାବରେ ମଣ୍ଡଳୀର ପ୍ରାଚୀନ, ସମ୍ପାଦକ, ସେକ୍ରେଟାରୀ କିମ୍ବା ପାଳକ ମହୋଦୟ ସ୍ୱୟଂ ବିଶ୍ୱାସୀମାନଙ୍କୁ ପଚାରନ୍ତି, ଆଜି ସନ୍ଧ୍ୟା ଉପାସନା କାହା ଗୃହରେ ହେବ? ସପ୍ତାହ ସାରା କାହା ଗୃହରେ ସନ୍ଧ୍ୟା ଉପାସନା କେବେ ଏବଂ କେତେବେଳେ ହେବ, ତାହାର ଏକ ବିବରଣୀ ବା ବିଜ୍ଞାପନ ବାହାର କରାଯାଏ ଆଉ ମଣ୍ଡଳୀରେ ତାହା ଘୋଷଣା କରାଯାଏ। ସବୁ ବିଶ୍ୱାସୀ ବିଶ୍ୱାସିନୀ ସେଇ ଘୋଷଣାକୁ ମନେ ରଖନ୍ତି ଆଉ ଆପଣା ଆପଣାର ସୁବିଧା ଅନୁସାରେ ବହୁଳ ଭାବରେ ସେଇ ନିର୍ଦ୍ଧାରିତ ପରିବାରରେ ସେଇ ମଣ୍ଡଳୀର ସମସ୍ତେ ଏକତ୍ରିତ ହୁଅନ୍ତି। ବାଜା ବାଜଣା ସହ ପରମେଶ୍ୱରଙ୍କ ସ୍ତୁତି ଆରାଧନା କରିବା ସଙ୍ଗେ ସଙ୍ଗେ ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ସମାନ ଭାବେ ପ୍ରାଥମିକତା ଦେଇ ସେମାନେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଅଧ୍ୟୟନ କରନ୍ତି। ସେଦିନ ପାଇଁ ନିର୍ଦ୍ଧାରିତ ପ୍ରଭୁଙ୍କର ସେବକ ପରମେଶ୍ୱରଙ୍କ ବାକ୍ୟରୁ ପରିବେଷଣ କରନ୍ତି ଆଉ ସମସ୍ତେ ତାହାକୁ ସେମାନେ ଧ୍ୟାନପୂର୍ବକ ତାହା ଶୁଣି ଆପଣାର ହୃଦୟରେ ତାହାକୁ ସଞ୍ଚୟ କରନ୍ତି। ଚତୁର୍ଥ ବିଷୟଟି ହେଲା, ବର୍ଷରେ ଅନେକ ଦିନ ଅନେକ ମଣ୍ଡଳୀ ଦ୍ୱାରା ସଭାର ଆୟୋଜନ ହୁଏ, ବାକ୍ୟ ଶିକ୍ଷା ପାଇଁ, ପ୍ରଭୁଙ୍କର ସ୍ତୁତି ଆରାଧନା କରିବା ପାଇଁ, ପରମେଶ୍ୱରଙ୍କର ମହିମା ଦ୍ୱାରା ପରମେଶ୍ୱରଙ୍କ ଇଚ୍ଛା ମତେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ସୁସ୍ଥତା ଏବଂ ସେମାନଙ୍କର ଛୁଟକାରା ପାଇଁ ବୋଲିକି ସଭାର ଆୟୋଜନ ହେଇଥାଏ। ସେ ସବୁ ଦ୍ୱାରା ମଧ୍ୟ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କରନ୍ତି।
ସେଇ ସଭା ଗୁଡ଼ାକରେ ବିଶେଷ କରି ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ନିପୁଣ, ପ୍ରଭୁ ଯାହାଙ୍କୁ ତାହାଙ୍କର ମହିମା ନିମନ୍ତେ ବିଭିନ୍ନ ସ୍ଥାନରେ ବହୁଳ ଭାବରେ ସେବାରେ ବ୍ୟବହାର କରି ଆସୁଛନ୍ତି, ସେହିପରି ବାଇବେଲର ନିପୁଣ, ପ୍ରଭୁଙ୍କର ସେବା ପାଇଁ ବୋଲିକି ଅଭିଷିକ୍ତ ଏକ ବିଶେଷ ସେବାଦାର ସେବକମାନଙ୍କୁ ମନୋନୀତ କରାଯାଏ, ଆଉ ସେହି ସଭାରେ ସେମାନଙ୍କୁ ବାକ୍ୟ ପରିବେଷଣ ପାଇଁ ସେମାନଙ୍କୁ ଆମନ୍ତ୍ରିତ କରାଯାଏ। ଅର୍ଥାତ୍ ସେଇ ସଭା ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର ଲୋକମାନେ ବାକ୍ୟକୁ ଅଧ୍ୟୟନ କରନ୍ତି। ଏତିକି ହିଁ ନୁହଁ, ଆଜି ଏଇ 21ତମ ଇଣ୍ଟରନେଟର କ୍ରାନ୍ତି ମାଧ୍ୟମରେ ବାକ୍ୟ ଯେଉଁ ଆମମାନେ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରେ ଯେଉଁ ଉପଲବ୍ଧ ରହିଛି, ସେସବୁର ମଧ୍ୟ ବିଭିନ୍ନ ପ୍ରଚାରକମାନଙ୍କ ଠାରୁ ଆମମାନେ ଶୁଣିବାକୁ ପାଇଥାଉ। ତାର ମାନେ କୌଣସି ଏକ ଗ୍ୟାପ୍ ନାହିଁ ଯେଉଁଦ୍ୱାରା କି ବା କୌଣସି ଏକ ଚାନ୍ସ ନାହିଁ ଜଣେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଏକ ବିଶ୍ୱାସୀ ଏବଂ ବିଶ୍ୱାସିନୀ ବାକ୍ୟ ଜ୍ଞାନରେ ଉଣା ପଡ଼ିଥିବ। ଏସବୁ ବିଷୟ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁମାନେ କି ଏତେ ହାଲକା ଭାବେ ଭାବନ୍ତି ଯେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ଆମେ ଯାହା ଚାହିଁବା, ଯେପରି ଚାହିଁବା, ତାହାକୁ ମୋଡ଼ାମୋଡ଼ି କରିକି ଭୁଲ ଭାବରେ ପଢ଼ିବା, ତାହାକୁ ପ୍ରଚାର ପ୍ରସାର କରିବା, ଖ୍ରୀଷ୍ଟିଆନମାନଙ୍କୁ ଭ୍ରାନ୍ତ କରିବା, ସେମାନଙ୍କୁ ଭୁଲ ଶିକ୍ଷା ଦେଇ ସେମାନଙ୍କୁ ଭୁଲ ଚିନ୍ତାଧାରା ସେମାନଙ୍କ ମନରେ ବା ଭୁଲ ବୀଜ ବୁଣିବା, ଏସବୁ ମନୋଭାବନା ରଖି ଯେଉଁ ଚେଷ୍ଟା ପ୍ରଚେଷ୍ଟା ଲୋକେ କରି ଚାଲିଛନ୍ତି ଆଉ ଆଗାମୀ ଦିନରେ କରିବେ ମଧ୍ୟ, ସେ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସନ୍ଧ୍ୟା ଉପାସନା, ସଭାର ଆୟୋଜନ, ଇଣ୍ଟରନେଟ୍ ମାଧ୍ୟମରେ ବାକ୍ୟ ଅଧ୍ୟୟନ, ଏସବୁ ଏକ ଯେଉଁ ଉତ୍ତମ ପରମ୍ପରା ବା ଏକ ରଣନୀତି ଯେଉଁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ରହିଛି, ଏକ ଉତ୍ତମ ଅଭ୍ୟାସ ବା ପରମ୍ପରା ଯେଉଁ ରହିଛି ବାକ୍ୟକୁ ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କୁ ପଥଭ୍ରଷ୍ଟ କରିବା ଏକ ସହଜ ବିଷୟ ନୁହେଁ। ଯଦି କୌଣସି ଏକ ମଣ୍ଡଳୀରେ ଯଦି ଏପରି ଅଭ୍ୟାସ ନାହିଁ, ଯଦି କୌଣସି ପ୍ରଭୁଙ୍କର ସେବକ ସେବିକା, କୌଣସି ବାଇବେଲକୁ ବିଶ୍ୱାସ କରୁଥିବା, ପ୍ରଭୁଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଥିବା ବିଶ୍ୱାସୀ ବିଶ୍ୱାସିନୀ କିମ୍ବା ପ୍ରାଚୀନମାନେ ମଧ୍ୟ ଶୁଣୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ମୁଁ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ଚାହେଁ, ଏହି ପରମ୍ପରାକୁ ଆପଣ ସୁଦୃଢ଼ କରନ୍ତୁ। ଯଦି ହେଉନାହିଁ ତାହେଲେ ଏହା ଆରମ୍ଭ କରନ୍ତୁ। ଯଦି ହେଉଛି, ଶିଥିଳତା ଅଛି, ତାହାକୁ ଜୋରସୋରରେ ଉତ୍ତେଜନାର ସହ ଏହାକୁ ବ୍ୟବହାର କରନ୍ତୁ। ବ୍ୟକ୍ତିଗତ, ପାରିବାରିକ ଏବଂ ମାଣ୍ଡଳିକ ଭାବରେ ଏହାକୁ ସଦାସର୍ବଦା ଲଗାତାର ବ୍ୟବହାର କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆମମାନଙ୍କ ପ୍ରେମ, ପିତରଙ୍କ ପରି ଯେଉଁ ଉତ୍ସାହ ନଥାଏ ଯେ ଆମମାନେ ଯାହା ପ୍ରଥମ ପିତର ତାର ତୃତୀୟ ଅଧ୍ୟାୟର 15 ପଦରେ ପଢ଼ିଲୁ, ଯଦି କେହି ଆମମାନଙ୍କର ବିଶ୍ୱାସ ପ୍ରତି ପ୍ରଶ୍ନ କରେ, କାହିଁକି ଆମମାନେ ଯୀଶୁଙ୍କ ଉପରେ ଆଶା ରଖୁଛୁ ତାହା ପଚାରେ, ତାହେଲେ ଆମମାନେ ସକ୍ଷମ ଥିବୁ, ପ୍ରସ୍ତୁତ ଥିବୁ, ପରମେଶ୍ୱରଙ୍କର ସେଇ ବାକ୍ୟରୁ ଆମମାନେ ତାହାଙ୍କୁ ପ୍ରତି ଉତ୍ତର ଦେବୁ। ଆମମାନଙ୍କର ବାକ୍ୟ ଶିକ୍ଷାର ଅଭାବ, ଆମମାନଙ୍କର ନେଗ୍ଲିଜେନ୍ସ, ଅବହେଳା କେବେ ହେଲେ ବାକ୍ୟର ପ୍ରତ୍ୟୁତ୍ତର ଦେବାରେ ଅକ୍ଷମ ନ ହଉ, ଯେଉଁଦ୍ୱାରା କି ଖ୍ରୀଷ୍ଟିଆନ ସମାଜ ହିଁ ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅପମାନିତ ହେବେ। ତେଣୁ ସଦା ସର୍ବଦା ଆମମାନଙ୍କର ମସ୍ତକ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କର ମସ୍ତକକୁ ଉଚ୍ଚ କରି ରଖିବା ପାଇଁ ଯଦି ଆମମାନେ ଚାହୁଁଛେ, ତାହେଲେ ସଦା ସର୍ବଦା ଆମେ ବାକ୍ୟକୁ ଧ୍ୟାନ କରୁ, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରଶ୍ନର ଉତ୍ତର ଦେଇପାରିବା ଆଉ ଆମମାନଙ୍କର ପ୍ରଭୁଙ୍କର ଗୌରବାନ୍ୱିତ ହେବେ। ଆଉ ସେଇ ଉତ୍ତର ମାଧ୍ୟମରେ ହୁଏତ ସେଇ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିପାରିବେ। ଯଦି ଏପରି ବାଇବେଲ ଅଧ୍ୟୟନ, ବାଇବେଲ ପଠନ ଏବଂ ବାଇବେଲ ଶିକ୍ଷାର ଯଦି ଆମେ ଲାଗି ରହିବା, ତାହେଲେ ମୁଁ ନିଶ୍ଚିତ ଦୃଢ଼ତାର ସହିତ କହିବି, କାଲିର ଅଣ୍ଡା ଆଜିର ଚିଆଁ ଯେଉଁ କୁକୁଡ଼ା ବା ଛୁଆ ଯେଉଁ ହୁଅନ୍ତି, ସେପରି ଜ୍ଞାନ ରଖୁଥିବା ତପି ଭାଇ ଏବଂ ତପି ଭାଇଙ୍କ ପରି ସେ ଲାଲ ଗାମୁଛା ପ୍ରକାଶ ଭାଇ ଏବଂ ଅନେକ ଯେଉଁ ଅଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ହେଲେ ପ୍ରଭୁ ଆମମାନଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ, ଆଉ ସବୁ ପ୍ରଶ୍ନର ଉତ୍ତର ଦେବାରେ ଆମମାନେ ସକ୍ଷମ ହେଇପାରିବା।
ଏହି ଉତ୍ତମ ପରମ୍ପରାକୁ ସର୍ବଦା ଆମମାନଙ୍କ ପାରିବାରିକ, ମାଣ୍ଡଳିକ ଏବଂ ବ୍ୟକ୍ତିଗତ ଜୀବନରେ ଆମମାନେ ଲଗାତାର ଜାରି ରଖିବା। ଏହି ଉତ୍ସାହର ସହ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ ଜଣାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ଯଦ୍ୱାରା ମୋର ପ୍ରୋତ୍ସାହନ ହେବ। ଯଦି ଭଲ ଲାଗିଛି, ତାହେଲେ ଅଲଗା ଲୋକମାନଙ୍କୁ ଏହା ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଏହି ଓଡ଼ିଶା ବାଇବେଲ କଲେଜକୁ ଯଦି ଆପଣମାନେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।